ବିଭିନ୍ନ ସଂସ୍ଥାରୁ ଆପଣ 106ଟି ଜାତୀୟ, ଅନ୍ତର୍ଜାତୀୟ ଏବଂ ରାଜ୍ୟର ବିଭିନ୍ନ ଜାଗାରୁ ଆପଣ ସମ୍ବୋଧିତ ହେଇଛନ୍ତି, ସମ୍ବର୍ଦ୍ଧନା ପ୍ରାପ୍ତ ହେଇଛନ୍ତି। ଆପଣଙ୍କର କବିତା ସୁଦୂର ପ୍ରସାରୀ। ଆପଣ ଡକ୍ଟର ଫନୀ ମହାନ୍ତିଙ୍କର କବିତାକୁ ମଧ୍ୟ ଓଡ଼ିଆରେ ଅନୁବାଦ କରିଛନ୍ତି, ସଂସ୍କୃତରେ ଅନୁବାଦ କରିଛନ୍ତି। ଏଣୁ ଆପଣ ହେଉଛନ୍ତି ମହାନ। ଆପଣଙ୍କର ଶବ୍ଦ ସମ୍ଭାର ଅତ୍ୟନ୍ତ ରୁଚିମୟ ଏବଂ ଆପଣ ପିଲାମାନଙ୍କର ଖାତା ଦେଖିଲା ବେଳେ ମୁଁ ଜାଣିଛି ଯେ ଖାତାକୁ ଦେଖିକିରି ଆପଣ ସାଙ୍ଗେ ସାଙ୍ଗେ ଠିକ୍ ଭାବରେ ମାରିଦିଅନ୍ତି। ଆପଣଙ୍କ ନାଁ ହେଉଛି, କହନ୍ତୁ, ଆପଣଙ୍କ ନାଁ କ'ଣ?
ପଣ୍ଡିତ ଗଙ୍ଗାଧର ମିଶ୍ର।
ଆଚ୍ଛା, ଆପଣ କେବେଠୁ ଶିକ୍ଷକତା କଲେ?
ଶିକ୍ଷକତା କଲି 1982 ମସିହାରେ।
ପ୍ରଥମେ କେଉଁ ହାଇସ୍କୁଲରେ ଥିଲେ?
ଗୋପ ବାଳିକା ଉଚ୍ଚ ବିଦ୍ୟାଳୟ।
ତାପରେ କେଉଁଠି ଆପଣ ରିଟାୟାର୍ଡ କଲେ?
ହରିଶ୍ଚନ୍ଦ୍ର ସ୍ମୃତି ଉଚ୍ଚ ବିଦ୍ୟାଳୟ, ଛଦମ।
ଆଚ୍ଛା, ଏବେ ଆପଣ କୋଣାର୍କ ମନ୍ଦିରକୁ କେମିତି ଦେଖୁଛନ୍ତି?
କୋଣାର୍କ ତ ବିଶ୍ୱ ଦରବାରରେ ସ୍ୱୟଂ ସିଦ୍ଧ ହେଇଯାଇଛି। ସପ୍ତାଶ୍ଚର୍ଯ୍ୟ ଭିତରେ ଗୋଟିଏ ହେଉଛି କୋଣାର୍କ। ଧରମା ଏବଂ ବାରଶ ବଢ଼େଇର ଅପୂର୍ବ ତଥ୍ୟ ଏହା ଭିତରେ ଖୁନ୍ଦି ହେଇକି ରହିଛି। କିନ୍ତୁ ଏବେ ଏହାର ଯେଉଁଭଳି ଦୁରବସ୍ଥା ଅଛି, ୟାକୁ ପୁଣି ଏକ କୋଣାର୍କ ତିଆରି କରିବା ପାଇଁ ହୁଏତ ହଜାର ବର୍ଷ ଲାଗିଯାଇପାରେ। କିନ୍ତୁ ଧରମାର କୋଣାର୍କ, ବାରଶ ବଢ଼େଇଙ୍କର କୋଣାର୍କ ଆଉ ଯେ ପୁଣି ଥରେ ହସି ଉଠିବ, ମୁଁ କାହିଁ ଏଥିରେ ସନ୍ଦେହ ନାହିଁ।
ଆପଣ ଭାବୁଛନ୍ତି କି ନରସିଂହ ଦେବ ଏଠି କୋଣାର୍କ ମନ୍ଦିର କରିବା ପାଇଁ କାହିଁ ଚିନ୍ତା କଲେ?
ଯେହେତୁ ସେ ଜଣେ ସୌର ଉପାସକ ଥିଲେ ଏବଂ ଭଗବାନ ସୂର୍ଯ୍ୟଙ୍କୁ ସମସ୍ତ ରୋଗର ଏକ ପ୍ରଗତିଶୀଳ ଦେବତା ବୋଲି ସେ ଚିନ୍ତା କରିଥିଲେ। ଇଏ ଏକ ଏମିତି କ୍ଷେତ୍ର ତାଙ୍କ ଆଖିକୁ ଦେଖାଯାଇଥିଲା, ଯେଉଁଠିକି ସୂର୍ଯ୍ୟ ଭଗବାନଙ୍କୁ ଉପାସନା କଲେ ସମସ୍ତଙ୍କ ବ୍ୟାଧିମୁକ୍ତ ଭାବନା ଆସିବ ଏବଂ ସୂର୍ଯ୍ୟ ଭଗବାନ ଏଠି ଏକ ମନ୍ଦିର ଭିତରେ ରହି ଅନ୍ୟମାନଙ୍କୁ ଦର୍ଶନ ଦେଲେ ତାଙ୍କ ଦୃଷ୍ଟିରେ ଏହା ଏକ ଦିବ୍ୟ ଭାବନା ବୋଲି ମୁଁ ମନେକରେ। ସେଇଥିପାଇଁ ବୋଧହୁଏ ସେ ଏଠି ଅର୍କକ୍ଷେତ୍ର ରୂପରେ ପରିଗଣିତ କରେଇଛନ୍ତି ଏ କ୍ଷେତ୍ରକୁ ଏବଂ ଏଠି କୋଣାର୍କ ମନ୍ଦିର ତୋଳିବା ପାଇଁ ସେ ଉଦ୍ୟମ କରିଥିଲେ ଏବଂ ତାହା ସଫଳ ହୋଇଥିଲା।
ଆପଣ କହିପାରିବେ କି ଏ ମନ୍ଦିରଟି କେତେବେଳେ ଭାଙ୍ଗିଗଲା? ଏହା ବିସ୍ମୃତିର ଗର୍ଭରେ ଲୁଚି ଯାଇଛି, ଯାହା ଇତିହାସରୁ ଅନ୍ତର୍ହିତ ହେଇଯାଇଛି। ଆମେ କେହି କେବେ କହିପାରିବାନି ଯେ ଏହା କେବେ ଭାଙ୍ଗିଲା। କିନ୍ତୁ ଏହା ଥିଲା ତିନିଟି ମନ୍ଦିର ଭିତରେ, ସ୍ୱର୍ଣ୍ଣ ତ୍ରିଭୁଜ ଭିତରେ ସବୁଠୁ ଉଚ୍ଚତମ ମନ୍ଦିର ବୋଧେ। ଏ ବିଷୟରେ ଆପଣ ପଣ୍ଡିତ ଗଙ୍ଗାଧର ମିଶ୍ର ଯାହା ଲେଖିବାକୁ ଯାଇଛନ୍ତି, ତାଙ୍କର ଲେଖନୀ ମୁନରେ ଯାହା ପରିପ୍ରକାଶ ହେଇଛି, ମୁଁ ଅନୁରୋଧ କରିବି ସେ ମହାଶୟ ତାଙ୍କର ସେଇ କବିତାଟିଏ ପାଠ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚୟ ଆସିବ। କୋଣାର୍କର ସୂର୍ଯ୍ୟ ଏବେ ଚନ୍ଦ୍ରଭାଗା କୂଳେ, କୋଣାର୍କର ସୂର୍ଯ୍ୟ ଏବେ ଚନ୍ଦ୍ରଭାଗା କୂଳେ, ପର୍ଯ୍ୟଟକଙ୍କର ଗହଳି ଚହଳି ଭିତରେ ଅବା ନୋଳିଆ ତଥା ଦୋକାନୀ ଭାଇମାନଙ୍କର ଉପସ୍ଥିତିରେ, ଅବା ନୋଳିଆ ତଥା ଦୋକାନୀ ଭାଇମାନଙ୍କର ଉପସ୍ଥିତିରେ, ଆଲୋକ ଓ ଶବ୍ଦର ତରଙ୍ଗରେ ତରଙ୍ଗାୟିତ, ଆଲୋକ ଓ ଶବ୍ଦର ତରଙ୍ଗରେ ତରଙ୍ଗାୟିତ ତଥା ଶବ୍ଦାୟିତ କୋଣାର୍କ ଏବେ ଧର୍ମପଦ ଆଉ ବାରଶ ବଢ଼େଇଙ୍କ ନିଚ୍ଛକ ତଥ୍ୟ ଏବେ ଲୁକ୍କାୟିତ ସଂସ୍କୃତି ଓ ଭାସ୍କର୍ଯ୍ୟର ଅପୂର୍ବ ଗନ୍ତାଘରେ ଅବା ସଂଗ୍ରହାଳୟରେ। ଏବେ ଲୁକ୍କାୟିତ ବାରଶ ବଢ଼େଇଙ୍କ ନିଛକ ତଥ୍ୟ ବିସ୍ମୃତି ସଂସ୍କୃତି ଓ ଭାସ୍କର୍ଯ୍ୟର ଅପୂର୍ବ ଗନ୍ତାଘରେ ଅବା ସଂଗ୍ରହାଳୟରେ। କୋଣାର୍କ ଏବେ ପାଲଟିଛି କେବଳ ଅର୍କକ୍ଷେତ୍ର, କୋଣାର୍କ ଏବେ ପାଲଟିଛି କେବଳ ଅର୍କକ୍ଷେତ୍ର।
କଳାକାରମାନଙ୍କର ଭାସ୍କର୍ଯ୍ୟ ଶୈଳୀରେ ନଗ୍ନାୟିତ ମୂର୍ତ୍ତିଗଣ ପାଲଟିଛନ୍ତି କେବଳ ଦର୍ଶକଙ୍କର ଉପଭୋଗ୍ୟ ବସ୍ତୁ, ଦର୍ଶକଙ୍କର ଉପଭୋଗ୍ୟ ବସ୍ତୁ। ମୁଖଶାଳା, ମୁଖଶାଳା ଏଠି ବିପର୍ଯ୍ୟସ୍ତ ବର୍ଷରୁ ବର୍ଷ, କାଳ କବଳିତ ସମୟର କରାଳ ପଞ୍ଝାରେ। ମୁଖଶାଳା ଏଠି ବିପର୍ଯ୍ୟସ୍ତ ବର୍ଷରୁ ବର୍ଷ, କାଳ କବଳିତ ସମୟର କରାଳ ପଞ୍ଝାରେ। ଆଉ ଏକ କୋଣାର୍କର ପ୍ରବଳ ପ୍ରତୀକ୍ଷା, କେବେ ହସିବ ସେ ଏଠି କିଏ ବା କହିବ? କେବେ ହସିବ ସେ ଏଠି କିଏ ବା କହିବ? ମୁଁ କିନ୍ତୁ ଭାବୁଛି ନିତି ଉତ୍କଳୀୟ ଜୀବନ କୋଣାର୍କେ, ମୁଁ କିନ୍ତୁ ଭାବୁଛି ଏଠି ଉତ୍କଳୀୟ ଜୀବନ କୋଣାର୍କେ, ଯାହା ଏବେ ସମଗ୍ର ବିଶ୍ୱରେ ଆଶ୍ଚର୍ଯ୍ୟର ଅପୂର୍ବ ପାଦଚିହ୍ନ, ଯାହା ଏବେ ସମଗ୍ର ବିଶ୍ୱରେ ଅପୂର୍ବ ପାଦଚିହ୍ନ। ସେ ଆସିବ, ସେ ଆସିବ, ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ଏବେ ଆପଣମାନେ ଶୁଣୁଛନ୍ତି ପଣ୍ଡିତ ଗଙ୍ଗାଧର ମିଶ୍ରଙ୍କର କବିତା। କେମିତି ଲାଗିଲା କହିବେ, କଥା କହିବେ, କୋଣାର୍କର କିଛି କଥା ଗାନ କରିବେ। ଏବେ ଆପଣମାନେ ଶୁଣନ୍ତୁ ତପସ୍ୱିନୀ ବେହେରା, ଯିଏ ଅତି କମ୍ ବୟସରେ ଅନେକ କଥା ଲେଖିଛନ୍ତି ଏବଂ ତାଙ୍କର କବିତା ଗ୍ରନ୍ଥ ମଧ୍ୟ ପ୍ରୀତି ପ୍ରିୟତମା ନିକଟରେ ପରିପ୍ରକାଶ ହେଇଛି, ଯାହା ପଣ୍ଡିତ ଗଙ୍ଗାଧର ମିଶ୍ରଙ୍କ ଦ୍ୱାରା ତାହା ପରିବର୍ଦ୍ଧିତ ହେଇଛି। ଏବେ ଆପଣମାନେ ଶୁଣନ୍ତୁ ତପସ୍ୱିନୀ ବେହେରା।
ନମସ୍କାର। ମୋର କବିତାର ଶୀର୍ଷକ ନିଆରା ମଣିଷ। ଜୀବନ ବାଜି ଲଗାଇଦେଲା ଭରମା ଜାତି ପାଇଁ। ଏମିତି କିଛି ଅଛନ୍ତି ଯାହାଙ୍କର ପର ଆପଣା କିଛି ନାହିଁ, ପର ଆପଣା କିଛି ନାହିଁ। ସେ ସବୁବେଳେ ଏମିତି ସବୁଠି ଥାଆନ୍ତି ଆଉ ଆଜି ବି ଅଛନ୍ତି। ସେମାନେ ଶୁଣନ୍ତି ନାହିଁ ଅନ୍ଧାରର ଗର୍ଜନ, ନା ଚାହାନ୍ତି ଫଳକ ପୁରସ୍କାର ଆଉ ସମ୍ମାନ। ସେମାନେ ତ ଅନ୍ଧାରୀ ମୂଲକର ମୁକୁଟବିହୀନ ରାଜା, କେମିତି ବା କାହା ସହ ହେବେ ବା ସମାନ, କେମିତି ବା କାହା ସହ ହେବେ ବା ସମାନ। ସେମାନେ ସବୁଥିରେ ପୋଖତ, ବିକିବାର ଇଚ୍ଛା ନଥିଲେ ବି ନାନା ରକମର ଜିନିଷ ଗଢ଼ି ଚାଲନ୍ତି ଅନବରତ। ସେଥିରେ ପୁଣି ଦେଇଥାନ୍ତି ନାନା ରଙ୍ଗ ବେରଙ୍ଗର କମକୁଟ, ନାନା ରଙ୍ଗ ବେରଙ୍ଗର କମକୁଟ। ଏ ଦୁନିଆର ଭିଡ଼ ଭିତରେ ବୁଲୁଛ ମିଶୁଛ, ଦେଖିଛ କି କେବେ ମଣିଷଟିଏ ପରି ମଣିଷ? ଯଦି ଆଖିରେ ପଡ଼ିଛି ତୁମର, କେଉଁ ଗାଁ କି ସହର, ମୋତେ ଟିକେ ଦେବ କି ଖବର, ମୋତେ ଟିକେ ଦେବ କି ଖବର।